अरे नरेंद्र मोदी चोर है, बीजेपी हाय हाय। अरे भोट चोर गद्दी छोड़।
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ରାଇରଙ୍ଗପୁରଠାରେ ଭୋଟ ଚୋର ଗାଦି ଛୋଡ଼, ଯେଉଁଟାକି ଆମେ ଜାତୀୟ ସ୍ତରର ନେତା ରାହୁଲ ଗାନ୍ଧୀ ତାଙ୍କର ପ୍ରଚେଷ୍ଟାରେ କିଛିଟା ନିର୍ବାଚନ ମଣ୍ଡଳୀରେ, କିଛିଟା ଷ୍ଟେଟ୍ରେ ଯେଭଳି ଭାବରେ ଭୋଟ ଚୋରିର ଅଭିଯୋଗ କରାହେଇଥିଲା ଆଗରୁ ବି, ସେଇଟା ପ୍ରମାଣିତ ହେଇଛି। ଏବଂ ତାଙ୍କର ସମର୍ଥନରେ, ଆମର ନେତା ରାହୁଲ ଗାନ୍ଧୀଙ୍କର ସମର୍ଥନରେ, ତାଙ୍କୁ ଯେଉଁ ତାଙ୍କର ଚେଷ୍ଟା, ଯେଉଁ ଭୋଟ ଚୋର ଯେଉଁ ହେଉଛି, ଭୋଟ ଯେଉଁ ଚୋରି କରିକି ବିଜେପି ସରକାର ଜିତୁଛନ୍ତି, ବିଜେପି ସରକାର ଗଠନ କରୁଛନ୍ତି, ସେ ତାଙ୍କର ସମର୍ଥନରେ ଆଜି ଆମେ ରାଇରଙ୍ଗପୁରଠାରେ ଗୋଟେ ବିଶାଳ ରାଲି କରିଥିଲୁ। ଏବଂ ଏଇ ଯେଉଁ ଯେଭଳି ଭାବରେ ବିଜେପି ସରକାର ଚଞ୍ଚକତା କରିକି, ଭୋଟ ଚୋରି କରିକି ସେ ତାଙ୍କର ଜିତୁଛନ୍ତି, ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ସମର୍ଥନରେ ଆଜି ଗୋଟିଏ ରାଲି କରାହେଇଛି।
ବିଜେପି ଭୋଟ ଚୋରି କରି ଗାଦି ଦଖଲ କରିଛି ବୋଲି କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଅଭିଯୋଗ ଆଣିବା ପରେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଏହି ଅଭିଯୋଗକୁ ବିଜେପି କିନ୍ତୁ ସମାଲୋଚନା କରୁଥିବା ବେଳେ ବିଜେପି ସରକାର ଭାରତର କିଛି ପ୍ରଦେଶରେ ଭୋଟ ଚଞ୍ଚକତା କରି ବିଜୟ ଲାଭ କରିଥିବା ରାହୁଲ ଗାନ୍ଧୀ ପ୍ରମାଣିତ କରିଛନ୍ତି ବୋଲି କହି କଂଗ୍ରେସ ପକ୍ଷରୁ ଓଡ଼ିଶା ରାଜ୍ୟରେ ଲୋକଙ୍କୁ ସଚେତନ କରିବା ପାଇଁ ଚାଲିଛି ମଶାଲ ରାଲି। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର କଂଗ୍ରେସ କମିଟି ପକ୍ଷରୁ ଏକ ମଶାଲ ରାଲି ବାହାରି ରାଇରଙ୍ଗପୁର ସହର ପରିକ୍ରମା କରିଥିଲା। ଏହି ଅବସରରେ କଂଗ୍ରେସର ନେତୃବୃନ୍ଦମାନେ ବିଜେପି ସରକାର କରିଥିବା ଭୋଟ ଚୋରି ସମ୍ପର୍କରେ ଲୋକଲୋଚନକୁ ଆଣିବା ପାଇଁ ଏହି ମଶାଲ ରାଲି କରାଯାଇଥିବା ପ୍ରକାଶ କରିଛନ୍ତି।
ଆଜି ରାଲି ବାହାର କରିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଭାରତର ଇଲେକ୍ସନ କମିଶନରଙ୍କର ଯେଉଁ ଭୋଟର ଲିଷ୍ଟ ପ୍ରସ୍ତୁତ ହେଉଛି, ସେଥିରେ ସବୁ ଗଣ୍ଡଗୋଳ ଅଛି। ସେଥିରେ ମାନେ ଯେଉଁ ସବୁ ଅବସ୍ଥା ସୃଷ୍ଟି ହେଇଛି, ସେଥିରେ ଆମର ବିଶ୍ୱାସ ତୁଟି ଯାଇଛି। ଏହା ପୂର୍ବରୁ ରାହୁଲ ଗାନ୍ଧୀ, ଭାରତ ଜାତୀୟ କଂଗ୍ରେସର ନେତା, ଏହାକୁ ପ୍ରାଞ୍ଜଳ ଭାବରେ ଲୋକ ସମ୍ମୁଖରେ ବା ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି, ଯେଉଁଠିକି ଭୋଟର ଲିଷ୍ଟ ଠିକ୍ ଭାବରେ ପ୍ରସ୍ତୁତ କରାଯାଇନି। ଗୋଟିଏ ଗୋଟିଏ ଘରେ 80, 90, 5, 10, 15 ଏମିତିକି କେହି ଭୋଟର ଲିଷ୍ଟରେ କାହାର ନାଁ ଅଛି କେହି ଜାଣନ୍ତିନି, ଫଟୋ ନାହିଁ, କିଛି ନାହିଁ, ଏମିତି ବି ପ୍ରସ୍ତୁତ କରାହେଇଛି।
ମୟୂରଭଞ୍ଜରେ ଏଭଳି ହେଇଛି ଆପଣ ଭାବୁଥିବେ?
ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜରେ ଆମେ ଯଦିଓ ଜାଣିନାହୁଁ ଏଠି ସେମିତି କିଛି, କିନ୍ତୁ ଯେଉଁ ବିହାରରେ ବିଶେଷ ଭାବରେ ଯାହା ବିହାରରେ ଆମେ ଦେଖିବାକୁ ପାଉଛୁ ଏବଂ ସେଥିରେ ବହୁତ କିଛି ଭୋଟର ଲିଷ୍ଟରେ ଗଣ୍ଡଗୋଳ ଅଛି, ତାହାକି ବିଶ୍ୱାସ କରିହେବନି। ଏହା ତାକୁ ସୁହେଇଲା ଭଳିଆ କରିଛନ୍ତି। ସୁତରାଂ ତାର ପ୍ରତିବାଦରେ ଆଜି ଭାରତର ସବୁ ରାଜ୍ୟରେ, ଓଡ଼ିଶାର ପ୍ରତ୍ୟେକ ହେଡ଼କ୍ୱାର୍ଟରରେ, ଜିଲ୍ଲାର ହେଡ଼କ୍ୱାର୍ଟର ଏବଂ ନିର୍ବାଚନ ମଣ୍ଡଳୀରେ ସବୁଠି ଆଜି ଭୋଟ ଚୋର ଗଦ୍ଦି ଛୋଡ଼ ଏଇ ନାରା ଦେଇ ଭାରତୀୟ ଜାତୀୟ କଂଗ୍ରେସ ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆମେ ସେଇ ଭୋଟ ଚୋର ଗଦି ଛୋଡ଼ ଏଇ ଆହ୍ୱାନ ଦେଇ ଏ ମଶାଲ ଯାତ୍ରା କରିଛୁ। ଏହା ସମସ୍ତଙ୍କୁ ସଚେତନ କରିବ। ଏଣିକି ଭୋଟ ଚୋର ଆଉ ଗଦି ଛୋଡ଼ ଏହା ନାରା ଜାରି ରହିବ ଏବଂ ଆଗାମୀ ଦିନରେ ସମସ୍ତେ ଏହାକୁ ନିଶ୍ଚିତ ଭାବରେ କାମରେ ଲଗେଇବେ ଏବଂ ସଚେତନ ହେବେ ଏବଂ ସଠିକ୍ ଭାବରେ ଠିକ୍ ଲୋକଙ୍କର ଯେଉଁମାନଙ୍କର ଭୋଟର ଲିଷ୍ଟରେ ଯୋଗ୍ୟତା ଥିବ, ସେମାନେ ସମ୍ପୃକ୍ତ ହେବେ ଏବଂ ଭୋଟ ଦେବେ ଏବଂ ଗଣତନ୍ତ୍ରରେ ଯାହା ଭୋଟ ଅଧିକାର ଅଛି, ସେ ମାଧ୍ୟମରେ ଆମର ଭାରତୀୟ ସମ୍ବିଧାନକୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ। ଏ ବିଶ୍ୱାସ ଏବଂ ଭରସା ରହି ଆଜି ଆମେ ମଶାଲ ଯାତ୍ରା କରିଛୁ। ଏହା ହିଁ ଆଜିକାର ମହତ୍ ଉଦ୍ଦେଶ୍ୟ ଥିଲା। ଜୟ ଭାରତ, ଜୟ କଂଗ୍ରେସ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।